ସୁରକ୍ଷାକୁ ଗୁରୁତ୍ୱ ଦେବ ଶକ୍ତିଶ୍ରୀ। 24 ଘଣ୍ଟା କାର୍ଯ୍ୟକାରୀ ହେବ ଏହି ଆପ୍। ଏସ୍ଓଏସ୍ ବଟନରେ ତୁରନ୍ତ ସାହାଯ୍ୟ ନେଇପାରିବେ ଛାତ୍ରଛାତ୍ରୀ। 16 ବିଶ୍ୱବିଦ୍ୟାଳୟ ଓ 730 ଅନୁଦାନ ପ୍ରାପ୍ତ କଲେଜରେ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ। ଏଣିକି ଛାତ୍ରୀ ସୁରକ୍ଷାକୁ ଗୁରୁତ୍ୱ ଦେବ ଶକ୍ତିଶ୍ରୀ। 24 ଘଣ୍ଟା କାର୍ଯ୍ୟକାରୀ ହେବ ଏହି ଆପ୍। ଛାତ୍ରୀଙ୍କୁ ଅବଗତ କରାଯିବ ଆପ୍ ବ୍ୟବହାର ପାଇଁ। ଏଥିପାଇଁ ଆଭ୍ୟନ୍ତରୀଣ କମିଟି ଗଠନ ହେବ। ନିଜ ପରିଚୟ ଗୋପନ କରି ଅଡିଓ କିମ୍ବା ଭିଡିଓ ମେସେଜ ପଠାଇ ପାରିବେ ଛାତ୍ରୀ। ଏସ୍ଓଏସ୍ ବଟନରେ ତୁରନ୍ତ ସାହାଯ୍ୟ ନେଇପାରିବେ ଛାତ୍ରଛାତ୍ରୀ। ବିଗତ ଦିନରେ କଲେଜରେ ଘଟୁଥିବା ପରିସ୍ଥିତିକୁ ଆଖି ଆଗରେ ରଖି 16ଟି ବିଶ୍ୱବିଦ୍ୟାଳୟ ଓ 730ଟି ଅନୁଦାନ ପ୍ରାପ୍ତ କଲେଜରେ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ନାତକ ଓ ସ୍ନାତକୋତ୍ତର କଲେଜରେ ଆତ୍ମସୁରକ୍ଷା ପାଇଁ 8ଟି ଦିଗ ଉପରେ କାମ କରିବେ ସରକାର। ଏହାକୁ ପରିଚାଳନା କରିବେ ଛାତ୍ରୀ। ଏହାକୁ ନେଇ ଅର୍ଗସ୍ ନ୍ୟୁଜ୍ ବାଲେଶ୍ୱର ବିଭିନ୍ନ କଲେଜରେ ସ୍ଥିତି ପରଖିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ଫାର୍ଷ୍ଟ କଥା ତ ଯଦି ଏମିତି କିଛି ଗୋଟେ କ୍ୟାମ୍ପେନ୍ ଖୋଲିଛନ୍ତି ସେମାନେ, ତ ଆପ୍ରେ ଆଗେ ମାନେ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି ଝିଅମାନଙ୍କୁ, ତ ସେ ଆପ୍ରେ ଆଗେ ଦିଅନ୍ତୁ, ତାପରେ ଯାଇକି ସେ ରିପୋର୍ଟ କରିପାରିବେ ପୋଲିସ ପାଖରେ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରଥମତଃ ଧନ୍ୟବାଦ ଦେବି ଓଡ଼ିଶାର ଯେଉଁ ସରକାର ବର୍ତ୍ତମାନ ଅଛନ୍ତି। ଏହା ଦରକାର ଥିଲା ସମାଜ ପାଇଁ, ନାରୀଙ୍କ ପାଇଁ ସବୁ ସ୍ତର ଦରକାର ଥିଲା। ତେଣୁ ଯେଟା ହେଇଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ଢଙ୍ଗରେ ଏଇ ଏଫ୍ ହେଇଛି, କେଉଁଠି ନା କେଉଁଠି ଯେଉଁ ମାଆ ମାନେ ବାପାମାନେ ଚିନ୍ତାରେ ଥିଲେ, ମୋ ଝିଅ କଲେଜରେ ପଢ଼ୁଛି, କ'ଣ ହେଉଛି, ବା ନାରୀ ବି ଜଣେ ହେଲେ ସମାଜରେ ଯେଉଁଠି ହେଉଥିଲା ବା ମାର୍କେଟରେ ହେଉଥିଲା ବା ଅଫିସରେ ହେଉଥିଲା, ଆପଣ ଦେଖିବେ ଏପ୍ ମାଧ୍ୟମରେ ସିଏ ତାଙ୍କର ଗୁପ୍ତ ରଖିବେ, ନିଜ ନାଁଟା ଗୁପ୍ତ ରହିବ ଏବଂ ସରକାର ତ୍ୱରିତ ପଦକ୍ଷେପ ନେବେ।
ଆଣ୍ଟି ରେଗିଂ କଲେଜରେ ଥିଲା। ପ୍ରତିବର୍ଷ ହିଁ ସେଟା ଗଠନ ହୁଏ। ପିଲାମାନଙ୍କୁ ବି ଆମେ ଆଡ଼ମିସନ୍ ସମୟରେ ହିଁ ସେମାନଙ୍କୁ କରିଦେଉ। ଦୁଇଟା ଆମର ଦିଆଯାଏ ଅଣ୍ଡରଟେକିଂ, ଗୋଟେ କଲେଜରେ ତୁମେମାନେ ରାଗିଂକୁ କେବେ ପ୍ରଶ୍ରୟ ଦେବନି। ତାଙ୍କର ଗାର୍ଡ଼ିଆନଙ୍କ ଠାରୁ ବି ଲେଖି ନେଉ ଯେ ସେଟା ମାନେ କେବେ ଆପଣମାନେ ସହଯୋଗ କରିବେନି ଏ ରାଗିଂରେ, କି ପିଲାମାନଙ୍କୁ ସେହା ହିଁ ଶିକ୍ଷା ଦେବେ ଯେ ଯେମିତି ସାନ ପିଲାମାନଙ୍କ ପାଇଁ କରିବେନି। ସେଟା ତେଣୁ ଆଣ୍ଟି ରେଗିଂ କମିଟି ଥିଲା। ଏଇ ଇନସିଡେଣ୍ଟଟା ପରେ ଆଇସି କମିଟି ଗଠନ ହେଲା।
ଅନ୍ୟପଟେ ବାରମ୍ବାର ସରକାରଙ୍କ ଉପରେ ଫକୀରମୋହନ କଲେଜ ଛାତ୍ରୀ ଆତ୍ମଦାହ ଘଟଣା ହେଉ କି ଛାତ୍ରୀ ନିର୍ଯାତନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଣିଲେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ନେଇ ମତ ରଖିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି ଓ ଅଧ୍ୟକ୍ଷ।
ମୁଁ ଭାବୁଛି ସେଇ ଆପ୍ଟା ବହୁତ କାମ ଦେବ, କାହିଁକିନା ପିଲାମାନେ ସେ 181 ଜରିଆରେ ସିଧାସଳଖ କମ୍ପ୍ଲେନ୍ ନିଜର ଦେଇପାରିବେ। ତା ସାଙ୍ଗରେ ସେ ଯେଉଁ ଶକ୍ତିଶ୍ରୀ ଯୋଜନା ଯେଉଁ କରିଛନ୍ତି, ସେଇଟା ବହୁତ ଭଲ ଲାଗୁଛି ନା। ଶକ୍ତିଶ୍ରୀ କିଛି ଝିଅ ରହିବେ, ତା ସେଥିରେ ଶକ୍ତିଶ୍ରୀ କୋଅର୍ଡ଼ିନେଟର ଜଣେ ରହିବେ, ଶକ୍ତିଶ୍ରୀ ସାଥୀ କଲେକ୍ଟରଙ୍କ ଦ୍ୱାରା 6 ଜଣ ମହିଳା ନିଯୁକ୍ତି ହେବେ ଏବଂ ସେ 6 ଜଣ 3 ମାସରେ ଥରେ ଆସିବେ। ତା ଦେହରେ କ'ଣ ହେବ, ଅନ୍ତତଃ ପରିସର ଭିତରେ ସମସ୍ତେ ଜାଗୃତ ରହିବେ ଯେ ଏମିତି ଗୋଟେ ଆଇନ ଅଛି, ଏ ଆଇନର ଉଲ୍ଲଙ୍ଘନ ହେଲେ ଆମେ ସମସ୍ତେ ବିପଦରେ ପଡ଼ିବା।
ନା, ଏଇଟା ବହୁତ ଭଲ କଥା। ଏଇଟା ପିଲାମାନଙ୍କ ପାଇଁ, ସେମାନଙ୍କୁ ଆପ୍ ମାଧ୍ୟମରେ ସେମାନେ ତାଙ୍କର ନିଜର ସମସ୍ୟାକୁ ଜଣାଇ ପାରିବେ। ଆଉ ମାନସିକ ଭାବରେ ଯଦି ଦୁର୍ବଳ ଫିଲ୍ କରୁଥିବେ ବା କିଛି ବି ତାଙ୍କୁ ମେଣ୍ଟାଲ ହେଲ୍ଥ ରିଲେଟେଡ଼୍ ଥିବ ସମସ୍ୟା, ତାକୁ ବି ସେମାନେ ସେ ମାଧ୍ୟମରେ ସଲ୍ଭ କରିପାରିବେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ବାଲେଶ୍ୱର ବିଭିନ୍ନ କଲେଜରେ କିପରି ସରକାରଙ୍କ ଯୋଜନାକୁ ସଫଳ ରୂପାନ୍ତରୀକରଣ କରାଯିବ, କଲେଜ କର୍ତ୍ତୃପକ୍ଷ ମଧ୍ୟରେ ତତ୍ପରତା ଦେଖାଦେଇଛି। କଲେଜରେ ଶକ୍ତିଶ୍ରୀ କାର୍ଯ୍ୟକ୍ରମକୁ ନେଇ ଆଶ୍ୱସ୍ତି ହୋଇଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନଙ୍କ ସହିତ ଗୁରୁପ୍ରସାଦ ବାରିକ ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।